ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆମେରିକାରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ହ୍ୟୁଷ୍ଟନରେ ଆୟୋଜିତ ହେଉଛି ହାଉଡି ମୋଦି ଶୋ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି 50,000ରୁ ଅଧିକ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଉଡି ମୋଦି ଶୋ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟ ଓ ଶକ୍ତି କ୍ଷେତ୍ରର 16ଟି କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି।
ହ୍ୟୁଷ୍ଟନରେ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ ହାଉଡି ମୋଦି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହ୍ୟୁଷ୍ଟନ ସହରରେ ବିଶାଳ ଏନ୍ଆରଜି ଫୁଟବଲ ଷ୍ଟାଡିୟମରେ ଏହି ଶୋ ପାଇଁ ସବୁ ପ୍ରସ୍ତୁତି ଶେଷ। ମୋଦିଙ୍କ ଏହି ମେଗା ଶୋରେ ଯୋଗ ଦେବେ 50,000ରୁ ଅଧିକ ଲୋକ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାଉଡି ମୋଦି କାର୍ଯ୍ୟକ୍ରମରେ ଭାଗ ନେବେ। କୁହାଯାଉଛି ଯେ ପୋପକୁ ଛାଡ଼ିଦେଲେ ହାଉଡି ମୋଦି କାର୍ଯ୍ୟକ୍ରମ ହେଉଛି କୌଣସି ଭ୍ରମଣକାରୀ ରାଷ୍ଟ୍ରମୁଖ୍ୟ ଯୋଗ ଦେଉଥିବା ବିଶାଳ ସମାବେଶ। ମେଗା ଶୋ ପୂର୍ବରୁ ଆମେରିକାର ହ୍ୟୁଷ୍ଟନ ସହର ଗୁଞ୍ଜରଣ ହେଉଛି ନମୋ ନମୋ। ମୋଦିଙ୍କ ଆମେରିକା ଗସ୍ତ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଭାରତୀୟ। ମୋଦିଙ୍କ ଗସ୍ତ ଭାରତ ଓ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ସ୍ତରକୁ ନେବ ବୋଲି ଆଶା ପ୍ରକାଶ ପାଇଛି। ପିଏମ୍ ମୋଦିଙ୍କ ଆଗମନ ପରେ ଆମେରିକାର ହ୍ୟୁଷ୍ଟନ ସହରର ସ୍ଥାନେ ସ୍ଥାନେ ଉଡୁଛି ତିରଙ୍ଗା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବ ହ୍ୟୁଷ୍ଟନ ସହରରେ ପହଞ୍ଚିବାରେ ଲାଗିଛନ୍ତି। ହାତରେ ତିରଙ୍ଗା ଓ ମୁହଁରେ ଭାରତ ମାତା କି ଜୟ ଧ୍ୱନି, ମୋଦି ମୋଦି ନାରା ବି ଶୁଭୁଛି। ଏହି ପାଞ୍ଚଟି ଚିତ୍ର ସୂଚିତ କରାଉଛି ଭାରତର ବୃଦ୍ଧି ପାଉଥିବା ଭାବମୂର୍ତ୍ତି ଓ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ହ୍ୟୁଷ୍ଟନରେ ପହଞ୍ଚିବା ପରେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପରେ ଭାରତ ସହ ବାଣିଜ୍ୟ ପାଇଁ ଉତ୍ସୁକ ସିଇଓଙ୍କ ସହ ବୈଠକ କରିଛନ୍ତି ମୋଦି। ଆଉ ସମୟ ବାହାର କରି ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ ଭେଟିଛନ୍ତି। ଏହାଛଡ଼ା ଏୟାରପୋର୍ଟରେ ପ୍ରୋଟୋକଲ କଥା ନ ଭାବି ପିଏମ୍ ମୋଦି ଫ୍ଲାୱାର ବକେଟରୁ ପଡ଼ିଯାଇଥିବା ଫୁଲପତ୍ର ଉଠାଇ ସ୍ୱଚ୍ଛତାର ସନ୍ଦେଶ ବି ଦେଇଛନ୍ତି। ଭାରତୀୟ ସମୁଦାୟ, ବିଶେଷ କରି କାଶ୍ମୀର ପଣ୍ଡିତମାନେ ମୋଦିଙ୍କୁ ଭେଟି ଧାରା 370 ହଟାଇବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ପ୍ରତିନିଧି ଦଳର ଜଣେ ସଦସ୍ୟ ପିଏମ୍ଙ୍କ ହାତ ଚୁମି 7 ଲକ୍ଷ କାଶ୍ମୀରୀ ପଣ୍ଡିତଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ।
Again Namo Namah.
Sikh ସମୁଦାୟ ପିଏମ୍ ମୋଦିଙ୍କୁ ସ୍ମାରକ ପତ୍ର ଦେଇଥିଲେ ଓ ଦିଲ୍ଲୀ ଏୟାରପୋର୍ଟକୁ ଗୁରୁ ନାନକ ଦେବ ଆନ୍ତର୍ଜାତିକ ଏୟାରପୋର୍ଟ କରିବାକୁ ଦାବି କରିଥିଲେ। ବୋହରା ସମାଜର ଲୋକେ ବି ପିଏମ୍ଙ୍କୁ ସାକ୍ଷାତ କରିଥିଲେ। ପାକିସ୍ତାନର ସିନ୍ଧି ସମୁଦାୟର ଲୋକେ ପିଏମ୍ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସହାୟତାର ଗୁହାରି କରିଥିଲେ। ଶକ୍ତି କ୍ଷେତ୍ରର 16 କମ୍ପାନୀର ସିଇଓମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଆମେରିକାର ଏଲ୍ଏନ୍ଜି କମ୍ପାନୀ ସହ ବାର୍ଷିକ 50 ଲକ୍ଷ ଟନ୍ ଏଲ୍ଏନ୍ଜି ଆମଦାନୀ ପାଇଁ ଚୁକ୍ତି ହୋଇଛି। 7 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ କାଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ସାକ୍ଷାତ କରିବା ସହ ଜାତିସଂଘ ସାଧାରଣ ସଭାକୁ ବି ସମ୍ବୋଧିତ କରିବେ ମୋଦି। Bureau report, News 18 Odia.
ଏହି ହାଉଡି ମୋଦି ଶୋର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ ଆଜି ରାତି 8ଟାରୁ। ଆସିବା ଅନ୍ୟ ଖବରକୁ। ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ଭାରତ ପ୍ରଭାବିତ ହୋଇଛି। ହେଲେ ଦେଶରେ ମାନ୍ଦାବସ୍ଥା ଧୀରେ ଧୀରେ ସୁଧୁରୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଆହୁରି ବି କହିଛନ୍ତି, ସାଉଦି ଆରବର ଏକ ତୈଳ କୂପରେ ଡ୍ରୋନ୍ ଆକ୍ରମଣ ଆମର ଅର୍ଥବ୍ୟବସ୍ଥା ଉପରେ ପ୍ରଭାବ ପକାଇଛି। ହେଲେ ମାନ୍ଦାବସ୍ଥାକୁ ସୁଧାରିବାକୁ ଅନେକ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଛୋଟ ବଡ଼ କମ୍ପାନୀର ଟ୍ୟାକ୍ସ କମାଇବା ପାଇଁ ବଡ଼ ଘୋଷଣା କରିସାରିଛନ୍ତି। ବ୍ୟବସାୟୀ ସଂଗଠନ ଉପରେ ଟ୍ୟାକ୍ସକୁ 10%କୁ କମ୍ କରାଯାଇଛି। ଅକ୍ଟୋବର 1ରୁ ନୂଆ ବ୍ୟବସାୟୀଙ୍କୁ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି 20,000 କୋଟିର ଗୃହ ଋଣ ଦେବାକୁ ବ୍ୟାଙ୍କକୁ କୁହାଯାଇଛି। ହୋଟେଲ ଶିଳ୍ପ ଉପରେ ଜିଏସ୍ଟି 18%ରୁ 12%କୁ କମିଛି, ଯାହାକି ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ସହାୟକ ହେବ। କୃଷି ଉତ୍ପାଦର ଶୀତଳୀକରଣରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ପାଇଁ ପ୍ରସ୍ତାବ ରହିଛି। ବୈଦ୍ୟୁତିକ ଯାନ ଉପରୁ ଜିଏସ୍ଟି 12%ରୁ 5%କୁ କମିଛି। ବିଦ୍ୟୁତ୍ ଚାର୍ଜିଂ ଷ୍ଟେସନ ଉପରେ ଜିଏସ୍ଟି 18%ରୁ 5%କୁ କମିଛି। ସେହିପରି କ୍ଷୁଦ୍ର ବ୍ୟବସାୟୀଙ୍କୁ ପେନ୍ସନ ଯୋଜନାରେ ସାମିଲ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ ଏ ପ୍ରକାର ଏକ ଆର୍ଥିକ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଅର୍ଥ ବିଭାଗ ତରଫରୁ ଏ ଭିତରେ ନେଇଛନ୍ତି। ସେଗୁଡ଼ିକ ଗୋଟିଏ ନିଷ୍ପତ୍ତି ନୁହେଁ, 4-5ଟି ବଡ଼ ବଡ଼ ନିଷ୍ପତ୍ତି, ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତୀୟ ଅର୍ଥନୀତି, ଭାରତୀୟ ନିବେଶ ଉପରେ, ଭାରତୀୟ ବ୍ୟବସାୟ ଉପରେ ପଡ଼ିବ। ତାର ସୁଫଳ ବି ଦେଖାଦେବା ଆରମ୍ଭ କରିଛି। ଭାରତକୁ 5 ଟ୍ରିଲିୟନ ଇକୋନୋମି କରିବାର ଯେଉଁ ଲକ୍ଷ୍ୟ ଆମ ସମସ୍ତଙ୍କର ଅଛି, ଗୋଟିଏ ଆହ୍ୱାନ ଥିଲା, ନିବେଶ ହେଉନାହିଁ, କାମ, ନୂଆ କାମ, ଜବ୍ ର ସୁଯୋଗ ସୃଷ୍ଟି ଉପରେ ଗୋଟେ ଆହ୍ୱାନ ଆସିଛି। ବିଗତ 50-55 ବର୍ଷ ଭିତରେ ଅଏଲ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ଆକ୍ରମଣ କେବେ ହେଇନଥିଲା। ଉତ୍ପାଦନର ଏତେ ବଡ଼, ସାଉଦି ଆରବ ଯିଏ ବିଶ୍ୱର ଗୋଟିଏ ପ୍ରମୁଖ ତେଲ ଉତ୍ପାଦନକାରୀ ଦେଶ, ତାର ଏକ ପ୍ରକାର ଯେତିକି ତେଲ ଉତ୍ପାଦନ ହୁଏ ତାର ଅଧା ଉତ୍ପାଦନ ବନ୍ଦ ହେଇଗଲା। ତାପରେ ବି ଭାରତ, ମୁଁ 3 ଦିନ ତଳେ ସାଉଦି ଅଏଲ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ଆମେ ଉଭୟ ଗୋଟିଏ ବିଷୟରେ ସନ୍ତୋଷ ପ୍ରକାଶ କଲୁ, ଏସବୁ ପରେ ବି ଭାରତ ଯେତିକି ତେଲ ସେପ୍ଟେମ୍ବରରେ ସାଉଦିରୁ ଆଣିବା କଥା ସେତିକି ତେଲ ସାଉଦିରୁ ଆଣିବ। ଯେଉଁଦିନ ଆମେ ଘଟଣା ହେବା ଦିନ ବି ତେଲ ଆଣିଥିଲୁ, ଘଟଣା ମୁଁ ଯେଉଁଦିନ ଆଲୋଚନା କଲି ବି ତେଲ ଆସିଥିଲା। ଆଜି ବି ସକାଳେ ମୁଁ ଚେକ୍ କରିଥିଲି ମୋର ସିଷ୍ଟମକୁ, ଆଜି ବି ତେଲ ଲୋଡ୍ ହେଉଛି। ଇଏ ବୈଶ୍ୱିକ ସ୍ଥିତି ପରେ ବି ମୁଦ୍ରାସ୍ଫୀତିର ଦାମ ଭାରତବର୍ଷରେ ଗରିବ ଲୋକର ଯୋଉଟା ଦୈନନ୍ଦିନ ଲୁଣ, ତେଲ, ଅଟା, ଡାଲି, ପନିପରିବା ଏଗୁଡ଼ିକର ମୋଟାମୋଟି ପାଇକାରୀ ଦର ମୋଟାମୋଟି ସ୍ଥିର ଅଛି।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଲିଟରାରୀ ଫେଷ୍ଟିଭାଲକୁ, ଯେଉଁଠାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Pakistan border, we should see great development, particularly for Jammu and Kashmir. And we seem to be on that path.
Does it mean that 370 is in that path, development, the abolition of 370 is meant more development for Jammu and Kashmir?
I certainly hope that it will mean more development work in those areas.
So in a way, should I take that you are supporting the abolition of 370 and 35A?
In a way, yes.
You are not saying no, that's all. It's a guess. Obviously, we can guess he is supporting it. That's what I'm saying it. You have changed many things, but I'm coming back to the personal things because you are the person who much is not known about him. A lot of things are happening, modernization and whatnot. I saw you just coming in a car, Maruti model, which Maruti itself had stopped producing. Do you want to upgrade yourself or not, or rebuild in that same car?
I'm very comfortable in that car and I'll use it as long as it's usable.
A tall man sitting in a small car, that is what is happening. You've written 2 books in the past as well. You are a good writer. You have a thinking capacity which we can read after that. One was the book on herbal plants and whatnot, another was your poetry. If you were given an option earlier, because of your writing flair, would have anywhere occurred in your mind that you should become a journalist as well?
I did write 3 books in the past. That was before I entered politics. And let's see in the future, after my retirement, I'll certainly think about it.
No, the question is, now you say after you retire, you think about
କିଏ ମାରିବ ବିଜେପୁର ବାଜି? ତାରିଖ ଘୋଷଣା ପରେ ବିଜେପୁର ଦଖଲ ପାଇଁ ଆରମ୍ଭ ହୋଇଛି କସରତ। ପ୍ରାର୍ଥୀ ଓ ପ୍ରସଙ୍ଗକୁ ନେଇ ଚାଲିଛି ରଣନୀତି। ପ୍ରାର୍ଥୀ ଚୟନ ସହିତ ସାଂଗଠନିକ ସ୍ଥିତି ବାବଦରେ ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡି ଷ୍ଟିୟରିଂ କମିଟି ବୈଠକ। ସେହିପରି ଖୁବ୍ ଶୀଘ୍ର ନାଁ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଇବ ବିଜେପି। ସେପଟେ 24 ତାରିଖରେ କଂଗ୍ରେସ ବୈଠକରେ ହୋଇପାରେ ପ୍ରାର୍ଥୀ ନେଇ ନିଷ୍ପତ୍ତି। ରାଜଧାନୀରେ କସରତ ଚାଲିଥିବା ବେଳେ ଗ୍ରାଉଣ୍ଡରେ ଏବେ ଆଶାୟୀଙ୍କ ଲମ୍ବା ଲାଇନ୍।
ବିଜେପୁର ଉପନିର୍ବାଚନ ଲାଗି ସୋମବାର ଦିନ ପ୍ରକାଶ ପାଇବ ବିଜ୍ଞପ୍ତି।
ତେଣୁ ବିଜେପୁର ଦଖଲ ନେଇ ତିନି ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, କଳିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ବିଜେଡି ଷ୍ଟିଅରିଂ କମିଟି ବୈଠକ ସୋମବାର ଦିନ ନବୀନ ନିବାସରେ ହେବ। ଏଥିରେ ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇସାରିଥିବାରୁ ଦଳ ପାଇଁ ନିର୍ବାଚନ ସହଜ ହେବ ବୋଲି ବିଜେଡି କହିଛି। ସେପଟେ ବିଜେପୁରବାସୀଙ୍କୁ ସରକାରଙ୍କ ଉପେକ୍ଷାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ବିଜେପି। ତେବେ ପ୍ରାର୍ଥୀ ଚୟନ ନେଇ ଶେଷ ନିଷ୍ପତ୍ତି ନେବ କେନ୍ଦ୍ରୀୟ କମିଟି। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ କମିଟିକୁ ନାଁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେବେ ବିଜେଡି ସହିତ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ବରଂ କଡ଼ା ଟକ୍କର ହେବ ବୋଲି ଦଳ କହିଛି। ସେପଟେ ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ କଂଗ୍ରେସ ସ୍ୱତନ୍ତ୍ର କମିଟି ଗଠନ କରିଥିବା ବେଳେ 24 ତାରିଖ ଦିନ ବୈଠକ ହେବ। ଏଥିରେ ପ୍ରାର୍ଥୀ ଚୟନ ସହ ନିର୍ବାଚନ ନେଇ ରଣନୀତି ଚୂଡ଼ାନ୍ତ ହେବ ବୋଲି ପିସିସି ସଭାପତି କହିଛନ୍ତି।
ଆପଣ ଦେଖିଥିବେ, ଯାହା କମିଟମେଣ୍ଟ ଥିଲା ବିଜେପୁରବାସୀଙ୍କ ପାଖରେ, ସମସ୍ତ କମିଟମେଣ୍ଟ ପୂରଣ କରାଯାଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି। ଆମେ ବିଜେପୁର ର ଜନସାଧାରଣ ଆମେ ସରକାର ସହିତ ସାମିଲ ହେବୁ, ବିଜେପୁରର ବିକାଶକୁ ଆଗକୁ ନେବୁ।
ବିଜେପୁର ଅଞ୍ଚଳର ଉପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ ହେଲେ, ଉପେକ୍ଷା କଲେ। ରୀତା ସାହୁକୁ ଠିଆ କରାଇଲେ, ତାକୁ ବି ଉପେକ୍ଷା କଲେ, ଅଞ୍ଚଳକୁ ବି ଉପେକ୍ଷା କଲେ। ରାଜ୍ୟ ସରକାର କୋଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଫଳ ହେଇଛି, ସେ ପ୍ରସଙ୍ଗକୁ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି।
ତା କମିଟି ସେ ବିଷୟରେ ଆଲୋଚନା କରି, ବିଚାର କରି ଯାହା ନିଷ୍ପତ୍ତି ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। ବିପର୍ଯ୍ୟୟ ପରେ ବିଜୟ ହୁଏ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ବିପର୍ଯ୍ୟୟ ପରେ ହିଁ ବିଜୟ ହୁଏ।
ବିଜେପୁର ପାଇଁ ବିଜେଡିରୁ ରୀତା ସାହୁଙ୍କ ସହ ସୁଭାଷ ଚୌହାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ତେଣୁ ରୀତା ସାହୁଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ବୋଲି କୁହାଯାଉଛି। ସେହିପରି ବିଜେପିର ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ ଓ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ଗତଥର ହାରିଥିବା କଂଗ୍ରେସର ରିପୁନାଥ ସେଠ ବି ଏଥର ବି ଆଶାୟୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଉପରେ ମୋର ଭରସା ଅଛି, ନିଶ୍ଚିତ ହିସାବେ ଟିକଟ ଦେବେ ବୋଲିକିରି ମୋର ଆଶା ଅଛି। ଆଉ ଯଦି ମୋତେ ଟିକଟ ମିଳୁଛି, ମୁଁ ମୋର ଅଞ୍ଚଳ ଲାଗି ନିଶ୍ଚିତ ରୂପେ କାମ କରେ।
ଭାରତୀୟ ଜନତା ପାର୍ଟି ଯଦି କନସିଡର କରିବ, ଜେନେରାଲ ଇଲେକ୍ସନରେ ମୁଁ ନବୀନ ପଟ୍ଟନାୟକ ଖିଲାପରେ ଲଢ଼ି ପ୍ରାୟ 54,000 ଭୋଟ ମୁଁ ପାଇଥିଲି। ତାକୁ ଯଦି ଦୃଷ୍ଟିରେ ରଖିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି କନସିଡର କରିବେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ବିଜୟ ନିଶ୍ଚିତ ଭାବରେ ଆମେ ହାସିଲ କରିବୁ।
ମୁଇଁ ତ ଆଶାବାଦୀ ନିଶ୍ଚିତ ଭାବରେ ହେମି, ଯେହେତୁ କଂଗ୍ରେସର ଗୋଟେ ଦୁର୍ଦିନ ସମୟରେ ମୁଇଁ ଲଢ଼ୁଥିଲି। ଆଉ ଇହାଦେ ଯାହା କଂଗ୍ରେସ ପାର୍ଟି ନିଷ୍ପତ୍ତି ନେବା।
ଅକ୍ଟୋବର 21ରେ ବିଜେପୁର ନିର୍ବାଚନ ହେବାକୁ ଥିବାବେଳେ 24ରେ ପ୍ରକାଶ ପାଇବ ରେଜଲ୍ଟ। 2 ବର୍ଷ ବ୍ୟବଧାନରେ ବିଜେପୁରବାସୀ ତିନୋଟି ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ବେଳେ କାହାକୁ ବାଛିବେ ବିଜେପୁରର 2,32,000 ଭୋଟର, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କନ୍ଦାଉଛି ପିଆଜ। କାଟିଲା ବେଳେ ନୁହେଁ, ବରଂ କିଣିଲା ବେଳେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। କାରଣ 50 ଟଙ୍କା ଉପରେ ରହିଛି ପିଆଜ କିଲୋ। କିଛି ସ୍ଥାନରେ ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ମୁନାଫାଖୋର ବ୍ୟବସାୟୀ। ଏପଟେ ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ କହିଛନ୍ତି ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ।
ପୁଣି କନ୍ଦାଇଲା ପିଆଜ, 50 ଟପିଲା ଦର। ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଥିବା ବେଳେ ବଢ଼ିଛି ଖାଉଟିଙ୍କ ଚିନ୍ତା। କେଜିଏ ଜାଗାରେ 250ରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ରାଜଧାନୀ ଭୁବନେଶ୍ୱର କିଛି ସ୍ଥାନରେ 55 ଟଙ୍କାରେ ପହଞ୍ଚିଛି ପିଆଜ ଦର। ନାସିକରୁ ପିଆଜ ଆସୁନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏପରିକି ଆଗକୁ ଆହୁରି ବି ବଢ଼ିପାରେ। ପିଆଜର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି।
ଆଜ୍ଞା, ପିଆଜ ରେଟ୍ ତ ମାନେ 50, କେତେବେଳେ 55, କେତେବେଳେ 60, ତାର କିଛି ସୀମା ନାହିଁ। ଆମେ ଦୋକାନୀ ଭାଇମାନଙ୍କୁ ପଚାରିଲା ବେଳକୁ କାହିଁକି ଏତେ ରେଟ୍ ପିଆଜ ବଢ଼ୁଛି ନା ତୁମେ ଗୋଦାମରେ ପଚାର, ଗୋଦାମ ବାଲା ଆମକୁ କିଛି ବିଲ୍ ଦେଉନାହାନ୍ତି। ତେଣୁ ଆଜ୍ଞା, ସାଧାରଣ ଖାଇବା ଲୋକ ବହୁତ ଅଶାନ୍ତିରେ ଆମେ ଦିନ କାଟୁଛୁ।
ବର୍ତ୍ତମାନ ପୂଜା ବଜାର, ଦଶହରା ବଜାର ଯାହା ମାର୍କେଟ ଆସୁଛି, ସେ ବର୍ତ୍ତମାନ ଟ୍ରକ୍ ବସ୍ ବନ୍ଦ। ତେଣୁ ଗୋଦାମକୁ ଯାହା ଆସୁଛି, ସେ ପ୍ରଡ଼କ୍ସନ୍ ଯାହା ଅଛି, ବର୍ତ୍ତମାନ ସେଇ ଅନୁସାରେ ବିକ୍ରି ଚାଲିଛି।
ସେପଟେ ବ୍ରହ୍ମପୁରରେ ବି ସମାନ ଅବସ୍ଥା।
ଏଠାରେ ଗତ ମାସରେ କିଲୋ ପିଛା ପିଆଜ ଦର 20 ଟଙ୍କା ଥିବାବେଳେ ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଗ୍ରାହକ। ଏହାଛଡ଼ା କମାପଲ୍ଲୀ, ବଡ଼ବଜାର, ବିଜିପୁର ଆଦି ବିଭିନ୍ନ ବଜାରରେ ପିଆଜ ଦରରେ ତାଳମେଳ ରହୁନି, ଯାହାର ଫାଇଦା ଅସାଧୁ ବ୍ୟବସାୟୀମାନେ ନେଉଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, କଳାବଜାରୀଙ୍କୁ ନେଇ ଯଦି କୌଣସି ଅଭିଯୋଗ ଆସେ ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆକୁ ଯଦି କଣ୍ଟ୍ରୋଲ କରିବା, ସପ୍ଲାଏ ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ କେତେବେଳେ ଆସିକି ଯଦି ମାର୍କେଟରେ ବୁଲିକି ଇଏ କରନ୍ତି, ବ୍ରହ୍ମପୁରରେ କେତେ ଷ୍ଟକ୍ ଅଛି ଆଉ ମାର୍କେଟର ରେଟ୍ କ'ଣ ହେବା ଦରକାର, ଏଇଟା ଗୋଟେ ଧାର୍ଯ୍ୟ ହେବା ଦରକାର।
ମାନେ କେଜି, 2 କେଜି, 2.5 କେଜି ନେଉଥିଲେ, ସେମାନେ ଏବେ କିଲୋକୁ ଅଧ କିଲୋକୁ ପଳେଇ ଆଇଲେ। ମହାରାଷ୍ଟ୍ରରୁ ଆସୁଥିଲା, ଏ ବର୍ଷା ବର୍ଷି ଯୋଗୁରୁ ଟିକେ ଆସୁନି ନା କି ମାଡ଼ ହେଇଯାଇଛି, ବନ୍ୟା ଇଏ ହେଇକିରି ବେପାର ପୁରା ସ୍ଲୋ।
CSO କୁ ଜଣାଇଛି ଆକର୍ଡିଂଲି, ସ୍ପେଶାଲି ପିଆଜ और ଆଲୁ ଉପରେ ନଜର ରଖିବା ପାଇଁ। ଆମେ ଇନସ୍ୟୋର କରୁଛି ଷ୍ଟକ୍, କିନ୍ତୁ ଗଞ୍ଜାମରେ ଏମିତି ଷ୍ଟକ୍ କରିକି କିଏ ବ୍ଲାକ୍ ମାର୍କେଟିଂ କରୁନାହାନ୍ତି। ଯେହେତୁ ପୁରା ଇଣ୍ଡିଆରେ ଏମିତି ରେଟ୍କୁ ନେଇକି ଅସୁବିଧା ହେଉଛି, ତ ତାହାର ଇମ୍ପାକ୍ଟ ଏଠି କିଛି ଆସୁଛି।
ସହରଠୁ ଗାଁ ସବୁଠି ପିଆଜର ଚଢ଼ା ଦର, ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ଅସମର୍ଥ। ଏଭଳି ସ୍ଥିତିରେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ ମାଫିଆ ଶେଖ ରାଜା ପାଇଁ ବଢ଼ିଲା ଅଡୁଆ। ରିମାଣ୍ଡର ଶେଷ ଦିନରେ ଆଜି ବାଲେଶ୍ୱର ଅରଡ଼ ବଜାର ଘରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଢ଼ାଉ ବେଳେ ଅନେକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଆବଶ୍ୟକ ହେଲେ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ଏସ୍ଟିଏଫ୍ ଅତିରିକ୍ତ ଏସ୍ପି କହିଛନ୍ତି।
ଚକାଚକ ଆଲିଶାନ ଘର ବାହାରେ ବନ୍ଧୁକଧାରୀ ଯବାନଙ୍କ ପହରା। ରିମାଣ୍ଡର ଶେଷ ଦିନରେ ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବାଲେଶ୍ୱର ଘରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଥିବା ରାଜାକୁ ଶନିବାର ରାତିରେ ବାଲେଶ୍ୱରକୁ ଆଣିଥିଲା ଏସ୍ଟିଏଫ୍। ଆଉ ଆଜି ଦିନ ତମାମ ଅରଡ଼ ବଜାର ଘରେ ଚାଲିଥିଲା ଖାନତଲାସୀ। ରାଜାର ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ଅଧିକ ତଥ୍ୟ ଦେବାକୁ ମନା କରିଦେଇଛି ଏସ୍ଟିଏଫ୍।
ଇନଭେଷ୍ଟିଗେସନ ଚାଲିଛି, ମୁଁ କିଛି କହିପାରିବିନି। It will be affect my investigation. ହଁ, ମୁଁ ଯେଉଁ କେସ୍ରେ ତଦନ୍ତ କରୁଛି ସେଥିରେ ଇନକ୍ରିମିନେଟିଂ ମେଟେରିଆଲ ମିଳିଛି, ଯେଉଁଟାକି ତଦନ୍ତକୁ ମୋତେ ବହୁତ ସାହାଯ୍ୟ କରିବ। ଓକେ।
ବାଲେଶ୍ୱର ଗୋଲାପୋଲର ଛୋଟ ଗଳି ଭିତରେ ନିଜର ପରିବାର ସହିତ ରହୁଥିଲା ରାଜା। ଘରକୁ ଯିବା ରାସ୍ତା ସିନା ଛୋଟ, ହେଲେ ରାଜାର ରହଣି ଥିଲା ବେଶ ରାଜକୀୟ। ଏହି ଘରୁ ଲମ୍ବିଥିଲା ରାଜାର ଧଳା ଜହର ସାମ୍ରାଜ୍ୟ। ବାଂଲାଦେଶରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ସାରା ରାଜ୍ୟକୁ ବ୍ୟାପିଥିଲା ରାଜାର ଡ୍ରଗ୍ସ ନେଟୱାର୍କ। ପୂର୍ବରୁ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଏହି ଅଞ୍ଚଳରୁ ଅନେକ ଲୋକଙ୍କୁ ଗିରଫ କରିଛି ପୋଲିସ। ହେଲେ ମାଷ୍ଟରମାଇଣ୍ଡ ରାଜା ପାଖରେ କେବେ ବି ପହଞ୍ଚି ପାରିନଥିଲା। ଗତ 16 ତାରିଖରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରା ପଡ଼ିବା ପରେ ଖୋଲିଥିଲା ରାଜାର ଡ୍ରଗ୍ସ ନେଟୱାର୍କ।
କହିବାକୁ ଗଲେ ଏଇ ଯେଉଁ ଗିରଫଦାରୀ ଆରମ୍ଭ ହୋଇଛି ରାଜାର, ଆ ପରେ ମଧ୍ୟ ଦେଖିପାରିବା ଯେ ଏସ୍ଟିଏଫ୍ ଆହୁରି କିଛି ଜଣଙ୍କୁ ଗିରଫ କରିବା ଆଉ ଏଇ ଯେଉଁ ବ୍ରାଉନ୍ ସୁଗାର ଚେନ୍ ରହିଛି, ଏ ଚେନ୍କୁ କବ୍ଜା କରିବାରେ କେଉଁଠି ନା କେଉଁଠି ଗୋଟେ ପୋଲିସକୁ ସଫଳତା ମିଳିଛି ଆଉ ଏ ରାଜା ମାଧ୍ୟମରେ ଏ ଚେନ୍କୁ ଏସ୍ଟିଏଫ୍ କାବୁ କରିପାରିବ।
ରାଜାର ଡ୍ରଗ୍ସ ସାମ୍ରାଜ୍ୟ ବିସ୍ତାର ପଛରେ କିଛି ପୋଲିସ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି, ଯେଉଁମାନେ କି ରୀତିମତ ଭାବେ ପୋଲିସର ଗତିବିଧି ସମ୍ପର୍କରେ ରାଜାକୁ ସୂଚନା ଦେଉଥିଲେ। ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ଓ ହାବିଲଦାର ରଞ୍ଜନ ସାହୁକୁ ଗିରଫ କରାଯିବା ପରେ ଏହି ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନନ୍ଦନକାନନ ପରେ ଏବେ ଚନ୍ଦକାକୁ ଘାରିଛି ହର୍ପିସ୍ ଭୟ। ଆଗୁଆ ପଦକ୍ଷେପ ସ୍ୱରୂପ ଆଜି ଓୟୁଏଟିର ଏକ ଡାକ୍ତରୀ ଟିମ୍ ଚନ୍ଦକା ଯାଇ ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଚନ୍ଦକା ହାତୀଙ୍କ ଶରୀରରେ ହର୍ପିସ୍ ଭୂତାଣୁ ନଥିଲେ ବି ଆଗୁଆ ସତର୍କତା ଗ୍ରହଣ କରାଯାଇଛି। ସେପଟେ ବର୍ଷକର ମାଇ ହାତୀ ଛୁଆ ମାମା ଉପରେ 24 ଘଣ୍ଟିଆ ନଜର ରଖାଯାଇଛି।
ନନ୍ଦନକାନନ ପରେ ଚନ୍ଦକାରେ ହର୍ପିସ୍ ଭୟ। ହର୍ପିସ୍ ସଂକ୍ରମଣରେ ନନ୍ଦନକାନନରେ 4ଟି ଛୁଆ ମରିବା ପରେ ଏବେ ଚନ୍ଦକା ହାତୀଙ୍କୁ ଘାରିଛି ସଂକ୍ରମଣ ଡର। ଆଗୁଆ ସତର୍କତା ସ୍ୱରୂପ ରବିବାର ଓୟୁଏଟିର ଏକ ଡାକ୍ତରୀ ଟିମ୍ ଚନ୍ଦକା ଯାଇ ହାତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ତେବେ କୌଣସି ହାତୀଙ୍କ ଶରୀରରେ ହର୍ପିସ୍ ଭୂତାଣୁ ମିଳିନାହିଁ। ଏବେ ଚନ୍ଦକାରେ ଅଛନ୍ତି 3ଟି କୁଙ୍କି ହାତୀ ଓ 15ଟି ବଣୁଆ ହାତୀ। 15ଟି ବଣୁଆ ହାତୀ ଭିତରେ 4ଟି ଛୁଆ ହାତୀ। ଡାକ୍ତର ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ।
ଓଉଟିର ଗୋଟେ ଭେଟେନାରୀ ଯୋଉ ସାଇନ୍ସ କଲେଜର ଗୋଟେ ଟିମ୍ ଆଜି ଯାଇଥିଲେ, ସ୍ପେଶାଲିଷ୍ଟ ଡକ୍ଟର ମାନେ ଆଉ ଗୋଟେ ଟିମ୍ ସେମାନେ ଯାଇଥିଲେ। ଆମର କୁଙ୍କି ଏଲିଫେଣ୍ଟ ମାନଙ୍କୁ ଦେଖି ଆସିଛନ୍ତି, ସେମାନେ ସୁସ୍ଥ ଅଛନ୍ତି। ହର୍ପିସ୍ ଭାଇରସର କୌଣସି ସୂଚନା ସେଠାରେ ମିଳିନାହିଁ। କିମ୍ବା ଯୋଉ ଜଙ୍ଗଲରେ ଯୋଉ ଅଛନ୍ତି ହାତୀ, ଆମେ ତ ତାକୁ ଟ୍ରାକିଂ କରୁଛୁ ରେଗୁଲାରଲି। ଯୋଉ ହର୍ପିସ୍ ଭାଇରସ ହେଲେ ଯୋଉ ଲକ୍ଷଣ ଗୁଡା ଦେଖାଯାଏ, ସେ ହାତୀମାନଙ୍କ ପାଖରେ ଲକ୍ଷଣ ଦେଖାଯାଉନି। ଚନ୍ଦକା ଏସବୁ ହର୍ପିସ୍ ଭାଇରସ ପାଇଁ କୌଣସି ଆତଙ୍କିତ ହବା ଆବଶ୍ୟକତା ନାହିଁ। ଚନ୍ଦକା ପାଇଁ ଚନ୍ଦକାରେ ହାତୀମାନେ ସୁରକ୍ଷିତ ଅଛନ୍ତି।
24 ଦିନରେ ହର୍ପିସ୍ ସଂକ୍ରମଣରେ 4ଟି ହାତୀ ଛୁଆଙ୍କ ମୃତ୍ୟୁ ପରେ ଏବେ ପ୍ରଶ୍ନ ଘେରରେ ନନ୍ଦନକାନନ କର୍ତ୍ତୃପକ୍ଷ। ହାତୀ ଛୁଆ ଜୁଲି ଦେହରେ ପ୍ରଥମେ ହର୍ପିସ୍ ଭୂତାଣୁ ଚିହ୍ନଟ ହେବା ପରେ ଅନ୍ୟ ହାତୀ ଛୁଆଙ୍କ ପାଇଁ କି ସତର୍କତା ନେଇଥିଲେ କର୍ତ୍ତୃପକ୍ଷ? ନିର୍ଦ୍ଦିଷ୍ଟ ବ୍ୟବଧାନରେ ହାତୀ ଛୁଆଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଥିଲା କି ନାହିଁ? ହର୍ପିସ୍ ସଂକ୍ରମଣ ହେବା ପରେ ହାତୀଙ୍କ ଶରୀରରେ ଦେଖାଦେଉଥିବା ଲକ୍ଷଣ ସମ୍ପର୍କରେ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ? ନନ୍ଦନକାନନରେ କାହିଁକି ଆମେରିକାର ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟର ପ୍ରୋଟୋକଲ ପାଳନ କରାଯାଉ ନାହିଁ?
ତେଣୁ ୟା ପାଇଁ ଯେଉଁ ପ୍ରକାରିଆ ପ୍ରିକସନ୍ସ ନେବା କଥା, ସେଭଳିଆ ପ୍ରିକସନ୍ସରେ କିଛି ଆମର ନେଇନାହାନ୍ତି। ଆଉ କ'ଣ ଅଛି, ସେଭଳିଆ ପ୍ରିକସନ୍ସ ନିଆ ନାହିଁ କି ହାତୀ କେସ୍ରେ ପର୍ଟିକୁଲାର ଯେତେବେଳେ ଛୁଆ ଗୋଟେ ରେସ୍କ୍ୟୁ ହେଇକି ଆସୁଛି, ତାକୁ ମଧ୍ୟ ମନିଟର କରିବାକୁ ପଡ଼ିବ। ଆଉ ସେ ପ୍ରୋଟୋକଲ୍ ଯେଉଁଗୁଡ଼ାକ ସବୁ ସ୍ମିଥସୋନିଆନ୍ ଇନଷ୍ଟିଟ୍ୟୁସନ୍ ଦେଇଛନ୍ତି କି ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ପ୍ରୋଟୋକଲ୍ସ ଦେଇଛନ୍ତି, ତାକୁ ଫଲୋ କରିବାକୁ ପଡ଼ିବ।
ବର୍ଷକର ମାଇ ହାତୀ ମାମା ଉପରେ ରହିଛି ଏବେ 24 ଘଣ୍ଟିଆ ନଜର। ନନ୍ଦନକାନନଙ୍କ ଲାବୋରେଟୋରୀରେ ଥିବା ଆଇସୋଲେସନ ୱାର୍ଡରେ ହାତୀ ଛୁଆ ମାମାକୁ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।